ନାଇଁ, ଏଇଟା ଭୁଲ ତଥ୍ୟ ଦିଆଯାଇଛି ମିଡିଆକୁ ଏବଂ ଭୁଲ ତଥ୍ୟ ଗୋଟେ ପ୍ରଚାର ଚାଲିଛି, ଗୋଟେ ନ୍ୟାରେଟିଭ କ୍ରିଏଟ କରାଯାଉଛି। ଆକ୍ଚୁଆଲି ସେଟା ହଉଛି ଭୂଦାନ ଯଜ୍ଞ ସମିତିର ଜମି। ଗୋଟେ ଲୋକ ଦାନ ଦେଇଥିଲେ 1953 ମସିହାରେ। 1961 ମସିହାରେ ସେ ଜମି ସବୁ ବଣ୍ଟନ କରାଯାଇଛି। ସାହାପୁର ମୌଜାର ପାଖାପାଖି 74ରୁ 78 ଜଣକୁ ଦିଆଯାଇଥିଲା। 74 ଦିଆଯାଇଥିଲା, ସେକେଣ୍ଡ ଫେଜରେ 4 78 ଜଣକୁ ଦାନ କରାଯାଇଥିଲା। ସେମାନେ ତାକୁ ଆଜି ପର୍ଯ୍ୟନ୍ତ ୟୁଟିଲାଇଜ କରୁଥିଲେ। ସେ ଜମି ସେମାନଙ୍କର। ସରକାର ଏଥିରେ କିଏ? ସରକାର କିଏ? ବିଡିଏ ଏଠି ଗୁଣ୍ଡା ସାଜିବାକୁ ପ୍ରଥମେ ବିଡିଏକୁ ଅଧିକୃତ କଲା କିଏ? ବିଡିଏ ରୋଲ କଣ ରହିଲା ଏଥିରେ? ଏମାନେ ଆମକୁ ଯାହା ଲାଗୁଛି, ସରକାର ଆକୁ ଯିଏ ଡିପାର୍ଟମେଣ୍ଟ ବିଡିଏକୁ ଗୁଣ୍ଡା ସାଜିକି କାଢିବା ପାଇଁ ଦେଇଛି, ଜବରଦଖଲ କରିକି ଉଠେଇବେ, ଜବରଦଖଲକୁ ଉଠେଇବେ ବୋଲି କହୁଛନ୍ତି। ଏଇ ଜମିକି କୌଣସି ଗୋଟେ ବାହୁବଳୀ ପ୍ରତିଷ୍ଠିତ କମ୍ପାନୀ କିମ୍ବା ଇନଷ୍ଟିଟ୍ୟୁସନକୁ ଦବା ପାଇଁ ଗୋଟେ ମସୁଦା ଚାଲିଛି। ଏ ଜମି ହଡପର ଗୋଟେ, ଆମେ ଯେମିତି ଦେଖିଥିଲୁ, ଆପଣ ଜାଣିବେ ଯେ କଟକ ଭୁବନେଶ୍ୱର ରୋଡରେ ଯୋଉ ହସ୍ପିଟାଲ ହେଇଛି, ସେଠି ଏମିତି ଏଇଭଳି ଆକାରରେ ଗୋଟେ ହଡପ କରାହେଇଥିଲା ଜମି, ଏଇଭଳି ପ୍ରୋସେସରେ ହଡପ ହେଇଥିଲା। ଆମେ ଜାଣିଛୁ ସେଠି ଗୋଟେ ବିରାଟ ବଡ ହସ୍ପିଟାଲ ହେଇଛି। ସେ ହସ୍ପିଟାଲ ବିରୁଦ୍ଧରେ ମଧ୍ୟ ଆମର ହାଇକୋର୍ଟ ଚାଲିଛି। ଏଇ ସେ ପୂର୍ବ ସରକାର ତ ସରକାର ହଡପ କରିବାର ଲୋକ ସରକାର ନୁହଁ। ହଡପ ଲୋକ ହଉଛନ୍ତି ଡକାୟତ, ଚୋର। ଯୋଉମାନେ ହଡପ କରିବେ ସେମାନେ ହଉଛନ୍ତି ଡକାୟତ ଲେବୁଲରେ ଯିବେ। ସେଇମାନେ ସେଇଭଳି ଗୋଟେ ଡକାୟତି ହବା ପାଇଁ ଏଇଟା ଚାଲିଛି। କାରଣ ଆମେ ଯେତେବେଳେ ପଶିଲୁ କେସରେ, ଜାଣିଲୁ ଯେ ଏଇଟା ଗୋଟେ ସେଇଭଳି ପ୍ରୋସେସରେ ଯାଉଛି, ଜଣକୁ କାହାକୁ ଦବା ପାଇଁ 80 ଏକର ଗୋଟେ ମସୁଦା ହେଇଛି। ସେଥିପାଇଁ ଆମେ ପ୍ରଥମେ କହୁଛୁ ଯେ ସରକାର ତୁମେ କିଏ? ଇଏ ଜମି ନା ତୁମର ନା ତୁମର ଅଧିକାର ଅଛି। ଇଏ ଜମି ହଉଛି ଭୂଦାନ ଯଜ୍ଞ ସମିତିର। ତାର ଅଧିକାର ହଉଛି କେବଳ ଯୋଉମାନେ ନେଇଥିଲେ, ସେଇ ଯୋଉ 78 ଲୋକ ପରିବାର ତାଙ୍କର। ଯେହେତୁ ଏମାନେ 19 ଜଣ କେସ୍ କରିକି ଷ୍ଟେ କରିଛନ୍ତି, ବିଡିଆଙ୍କୁ ଭାଙ୍ଗି ଦେଇଛି, କମ୍ପେନସେସନ ଦବ, ଚାରିଗୁଣ କମ୍ପେନସେସନ ଦବ। ଆମେ ନହେଲେ ହଜାର ହଜାର ସଂଖ୍ୟାରେ ଆସିକି ବିଡିଏ ଅଫିସ କି ଘେରାଉ କରିବୁ। ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଡିଏ ଅଫିସ ଘେରାଉ କରିବା। ବିଡିଏର ଏଭଳି ଗୁଣ୍ଡାଗିରି କେବେ ବରଦାସ୍ତ କରାଯିବ ନାହିଁ। ତାପରେ ଭାଙ୍ଗିଦବ, କେମିତି ଭାଙ୍ଗିଦବ? ଯୋଉ ଲୋକଙ୍କର ବି ଭାଙ୍ଗିଛ, ଆମେ ମାନୁଛୁ ସେମାନେ କିଣା ବିକା କରିଛନ୍ତି, ଭୁଲ କରିଛନ୍ତି। ଚିଟଫଣ୍ଡ ତାହେଲେ କଣ ଥିଲା? ଓଡିଶାରେ ଯୋଉ ଚିଟଫଣ୍ଡ କାରବାର ହେଇଥିଲା କଣ ଥିଲା? ତୁମେ ମାନେ ବଡ ବଡ କମ୍ପାନୀଙ୍କ ସହିତ ବସିଲ, ଫଟୋ ଉଠେଇଲ, ଲୋକମାନେ ଭାବିଲେ ଯେ ଇଏ ହଉଛନ୍ତି ଭଲ କମ୍ପାନୀ, ଚିଟ୍ ପଇସା ଡିପୋଜିଟ କରି ପକେଇଲେ। ସେଇଭଳି ହେଇଛି। ତୁମେ ନୋଟାରୀ ଦେଇ ଆପଏଣ୍ଟମେଣ୍ଟ ଦେଇଛ, ନୋଟାରୀ କେମିତି ତାକୁ ନୋଟାରାଇଜ କରିଦେଲା, ଗୋଟେ ଇଲିଗାଲ କାଗଜପତ୍ର କରିଦେଲା? ପ୍ରଥମେ ସେ ନୋଟାରୀ ବିରୁଦ୍ଧରେ ଆକ୍ସନ ନିଅ। ତମେ ଖାଲି କହିବ ଯେ ସାଧାରଣ ଲୋକ ଦଲାଲ ହେଇଗଲା। ସାଧାରଣ ଲୋକ ଦଲାଲ କେମିତି ହବ? ସାଧାରଣ ଲୋକଟି ଘର କରିବା ପାଇଁ ବ୍ୟସ୍ତ ବିବ୍ରତ ହଉଛି। ତମେ ଭୁବନେଶ୍ୱର ଗୋଟେ ଘର ଦେଇପାରୁନ, ଯୋଉଠି ଗୋଟେ ଜାଗା ପାଇଲା କିଣିନେଲା। ଆମେ ତ ସାଧାରଣ ଲୋକଙ୍କ ପାଇଁ କହିବୁ ନା, ଆମେ କାହା ପାଇଁ କହିବୁ? କାହିଁ ତମର ଯୋଉ ପାଞ୍ଚ ପାଞ୍ଚଟା ପ୍ଲଟ ରଖିଛ, 10 10ଟା ପ୍ଲଟ ରଖିଛ, କାହିଁ କେବେ ଏମାନେ ସ୍ୱର ଉଠେଇନି ତାଙ୍କୁ ତମ ବିରୁଦ୍ଧରେ? ତେଣୁ ଗୋଟେ ସାଧାରଣ ଲୋକଟେ ଯଦି ଘର କରିବାକୁ ଯାଇଛି, ଭୁଲ କରିଛି, ତାକୁ ତମେ ନୋଟିସ ଇସ୍ୟୁ କରିନ। ଅତର୍କିତ ଭାବେ ସେ କିଏ ପିଲା ପାଠ ପଢୁଛି, କିଏ ବାଥରୁମରେ ଅଛି, କିଏ ଯାଇଛି ପିଲାଙ୍କୁ ଛାଡିବାକୁ ଯାଇଛି ସ୍କୁଲ, କିଏ ସ୍କୁଲ ଆଣିବାକୁ ଯାଇଛି, ତମେ ଘର ଭାଙ୍ଗିଦେଲ। ଏଇଟା କଣ ବିଡିଏର ଗୋଟେ ହ୍ୟୁମାନିଟି ଗ୍ରାଉଣ୍ଡ କି ସରକାର ଗୋଟେ ଲୋକ ପପୁଲାର ସରକାର? ଏଇଟା ଲୋକଙ୍କ ସରକାର କହୁଛ, ଏଇଟା ଲୋକଙ୍କ ପାଇଁ କାମ? ଏଇଟା ତମେ ଅନ୍ୟାୟ କରିଛ। ମୁଁ ଉଭୟ ପକ୍ଷଙ୍କ ପାଇଁ କହୁଛି, 19 ଜଣ ନ୍ୟାୟରେ ଅଛନ୍ତି, ତାଙ୍କୁ ନ୍ୟାୟ ଦିଅ। ଯୋଉମାନଙ୍କର ଭାଙ୍ଗିଛ ବି, ତମେ ବି ଅନ୍ୟାୟ କରି ଭାଙ୍ଗିଛ, ତାଙ୍କୁ ତମେ ସେଲ୍ଟର ଦିଅ। ତାଙ୍କୁ ତମେ ସେଠି ଖରା ବର୍ଷାରେ ଶୀତରେ ସେମାନେ ପଡିଛନ୍ତି, ତାଙ୍କୁ ତମେ ରହିବାକୁ ବ୍ୟବସ୍ଥା କର। ତାଙ୍କୁ ସେଠି ଦିଅ ନ ଦିଅ, ଅଲଗା ଜାଗାରେ ଦିଅ। କାହିଁକି ନା ସେମାନେ ପଇସା ଦେଇକି ଚିଟଫଣ୍ଡ ଭଳି, ଚିଟଫଣ୍ଡ ଯାହା ଇଏ ଗୋଟେ ସେଇଆ। ଯେମିତି ଚିଟଫଣ୍ଡ ଲୋକଙ୍କୁ ତମେ ସହଯୋଗ କରୁଛ, ସେମିତି ଇଏ 950 ପରିବାରକୁ ତୁମେ ସେଇ ପାଖରେ ରିହାବିଲିଟେସନ ଦବ। ଯଦି ନ ଦବ, ଓଡିଶା ଜନତା କଂଗ୍ରେସ ଶେଷ ପର୍ଯ୍ୟନ୍ତ ଇଏ ଲଢେଇକି ନବ ଏବଂ ତାଙ୍କୁ ନ୍ୟାୟ ଦବ।